ସମସ୍ତଙ୍କୁ ମୋର ନମସ୍କାର। ମୁଁ ରେଖା ମ୍ୟାଡ଼ାମ୍ କହୁଛି। ଏଇଟା ମୋର ବ୍ଲଗ ଚ୍ୟାନେଲ୍, ଆପଣମାନେ ଜାଣିଥିବେ। ମୁଁ ଜଣେ ପ୍ରିନ୍ସିପାଲ୍। ତ ମୁଁ ବେଳେବେଳେ ଅଲଗା ଅଲଗା ସ୍କୁଲରୁ ମୋତେ ଇନଭିଟେସନ୍ ଆସେ ପ୍ରୋଗ୍ରାମ୍ ପାଇଁ, ମୁଁ ଯାଏ। ତ ମୁଁ ଆଠମଲ୍ଲିକ ଯାଉଥିଲି ଗୋଟେ ସ୍କୁଲକୁ, ମୋତେ ଗୋଟେ ପ୍ରୋଗ୍ରାମ୍ ପାଇଁ ଗେଷ୍ଟ ହିସାବରେ ଇନଭାଇଟ୍ କରିଥିଲେ। ମୁଁ ରାସ୍ତାରେ ଗଲାବେଳକୁ ଦେଖିଲି, ଏତେ ସୁନ୍ଦର ହେଇଛି ଏ ଆର୍ଟ ଗୁଡ଼ାକ। ଦେଖନ୍ତୁ, ଏତେ ସୁନ୍ଦର ଆର୍ଟ ହେଇଛି, ବାପରେ ବାପ! ତାକୁ କାର୍ଡ଼ବୋର୍ଡ଼କୁ କାଟିକି ଏତେ ସୁନ୍ଦର ଡିଜାଇନ୍ କରିକି କଲର୍ କରିବାଟା, ଏଇଟା ଗୋଟେ ବହୁତ ବଡ଼ ଆର୍ଟିଷ୍ଟର କଥା ଆକ୍ଚୁଆଲି। କିନ୍ତୁ ତାଙ୍କର ଯେଉଁ କମିଟିର ମେମ୍ବର ମାନେ ଅଛନ୍ତି, ଭାଇମାନେ, ସେ ଭାଇମାନଙ୍କ ଭିତରୁ ହିଁ ଜଣେ ଆର୍ଟିଷ୍ଟ ଅଛନ୍ତି। ଆର୍ଟିଷ୍ଟ ଭାଇ ଯିଏକି ଏତେ ସୁନ୍ଦର ଆର୍ଟ କରିଛନ୍ତି, ଏଇଟା ଦେଖିଲେ ଆଶ୍ଚର୍ଯ୍ୟ ଲାଗୁଛି। ଏ କମିଟି ଉପରେ ଭାଇମାନେ କିଛି କହିବେ, ଆପଣ ନିଜେ ତାଙ୍କ ପାଟିରୁ ଶୁଣନ୍ତୁ ତାଙ୍କ କମିଟି ବିଷୟରେ।
ଆଜ୍ଞା, କୁହନ୍ତୁ। ନମସ୍କାର। ମୁଁ ଯାଉଥିଲି ଆକ୍ଚୁଆଲି ଆଠମଲ୍ଲିକ। ଆଠମଲ୍ଲିକଯିବାରାସ୍ତାରେ ବି ମୁଁ ଏଇଟା ଅଟକିକି ଆପଣମାନଙ୍କର ଏଇ ମେଢ଼ଟା ମୋତେ ବହୁତ ସୁନ୍ଦର ଲାଗିଲା। ଏ ଆର୍ଟ ଗୁଡ଼ାକ ଦେଖିକି ମୋତେ ବହୁତ ଖୁସି ଲାଗିଲା। ମୁଁ ଆକ୍ଚୁଆଲି ଭୁବନେଶ୍ୱରରେ ଜଣେ ପ୍ରିନ୍ସିପାଲ୍, 28 ବର୍ଷ ହେଲାଣି। ଏବେ ମୁଁ ଆଠମଲ୍ଲିକ ବି ଗୋଟେ ସ୍କୁଲକୁ ହିଁ ଯାଉଛି ଗୋଟେ କାମରେ। ତ ତେଣୁକରି ମୋତେ ଏଠି ଭଲ ଲାଗିଲା ବୋଲି ମୁଁ ଅଟକିକି ଟିକେ ମାଆଙ୍କର ଦର୍ଶନ ବି କଲି, ପ୍ଲସ୍ ଆପଣମାନଙ୍କ ସାଙ୍ଗେ ଟିକେ କଥା ହେବାକୁ ବି ଇଚ୍ଛା ଲାଗିଲା ବୋଲି ଅପେକ୍ଷା କଲି। ତ ଆପଣମାନେ କିଛି ଟିକେ ଏଇଟା କେଉଁ କମିଟି ତରଫରୁ ହେଉଛି, କେମିତି ଚଳାଉଛନ୍ତି, କେମିତି କ'ଣ କରୁଛନ୍ତି ଆପଣ, ସେଇଟା ଟିକେ ମୋତେ କହିବେ।
ଏଇଟା ଜ୍ୟୋତି କ୍ଲବ ତରଫରୁ ହେଉଛି। ମୋ ନାଁ ହେଉଛି ପ୍ରଶାନ୍ତ କୁମାର ସାହୁ। ମୁଁ ଜ୍ୟୋତି କ୍ଲବ ସଭ୍ୟ। ଜ୍ୟୋତି କ୍ଲବ ତରଫରୁ ଏଇଟା ପୂଜାଟା ହେଉଛି। ଆଉ ଗ୍ରାମବାସୀ ମିଶିକିନା ଏଇ ଜ୍ୟୋତି
ମାନେ କଲେକ୍ସନଟା ଆପଣ ଗ୍ରାମରୁ ବି କରୁଛନ୍ତି? ଆଜ୍ଞା।
ଆମ ଗ୍ରାମରେ ଯେତିକି କଲେକ୍ସନ।
କେତେ ବର୍ଷ ହେଇଗଲାଣି ଆପଣଙ୍କର କମିଟିକୁ?
25, 26 ବର୍ଷ, 26 ବର୍ଷ।
26 ବର୍ଷ ହେଇଗଲା କମିଟିକୁ। ଭାଇ, ଆପଣ ମେମ୍ବର ଅଛନ୍ତି?
ଆଜ୍ଞା, ଆମେ ସବୁ ମେମ୍ବର ଅଛୁ, ସମସ୍ତେ ସଭ୍ୟ।
ଆଜ୍ଞା, ଆପଣ ବି ଆଜି ବହୁତ କୋଅପରେଟ୍ କରିକି କିଛିଟା କହିଲେ, ମୋତେ ବି ଜାଣିବାକୁ ମିଳିଲା ଯେ ଏଇ କମିଟି ଉପରେ କ'ଣ କେମିତି ଚାଲିଛି। ଆଠମଲ୍ଲିକରେ ବି ମୋର ସବୁବେଳେ କାମ ପଡ଼ୁଛି ସ୍କୁଲରେ, ମୁଁ ଏପଟେ ଯାଉଛି ମିନିମମ୍ 4-5 ମାସକୁ ଥରେ। ଆପଣମାନେ ବର୍ତ୍ତମାନ ମୋର ଗୋଟେ ଭାଇ ଭଳିଆ ହେଲେ, ତେଣୁକରି ମୋତେ କୋଅପରେଟ୍ କରିବେ, ହେଲା।
ଏଇଟା ହେଉଛି ନୌକେରି ଗାଁ। ଆଠମଲ୍ଲିକ ଗଲା ରାସ୍ତାରେ ଏଇ ଗାଁଟି ପଡ଼େ। ତ ମୋତେ ଏତେ ଭଲ ଲାଗିଲା ୟାର ମେଢ଼ ଗୁଡ଼ାକ, ମୁଁ ରାସ୍ତାରେ ଗଲାବେଳକୁ ନିଜକୁ ଆଉ ଅଟକାଇ ପାରିଲିନି ଆଉ ଓହ୍ଲେଇକି ଦେଖିଲି। ତ ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓ ମୋତେ କହିବେ। ଗୋଟେ ଲାଇକ୍, ଗୋଟେ କମେଣ୍ଟ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ।